ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲ ଅଛେଁ। ତ ସାଙ୍ଗମାନେ, ଆଜିକା ହେଇଗଲାନ ସଣ୍ଡେ ଆଉ ଦେଖୁନ୍ ଘରର ହାଲତ କେନ୍ତା ହେଇଛେ ଯେ। ତ ସବୁ ସୋଫା କଭର ମାନଙ୍କୁ ଇଆଡ଼େ ସିଆଡ଼େ କରିଦେଇଛନ୍। ବାବୁ ଆଉ ସିଦ୍ଧି ଏବେକା ଉପରେ ଥିଲେ, ଖେଲୁଥିଲେ। ତ ସେମାନଙ୍କୁ ଇହାଦେ ମୁଇଁ ମାନେ ପଠେଇଛେଁ, ତଲକେ ଯ ଖେଲବ ବୋଲୁଛେଁ। ତ ବାହାରେ ମାନେ ଖେଲୁଛନ୍ ଆମର୍ ସେଇ ବେଲଗଛ ତଲେ। ଆଉ ମୋର୍ ତ ରନ୍ଧାବଢ଼ା ଚାଲିଛେ। ତ ଭାତ ମୋର୍ ହେଇସାରିଲାନ, ଦେଲ୍ ନି ହେବାର୍ ତେଲ୍ ବସେଇଛେଁ ତେଲ୍ ଦେଲ୍। ତ ଆଜିକା ମୁଗ୍ ଦାଏଲ୍ ମୁଇଁ ବସେଇଛେଁ, ତ ନି ହେବାର୍ ତେଲ୍ ସେଟା। ଆଉ ଏବେକା ମାନେ କିଛି ବି ମାନେ ନି କାଟବାର୍ ତେଲ୍ ପନିପରିବା। ଆଉ ଛତି ଆନିଛନ୍, ତ ଛତି ରାନ୍ଧମି। ତ ବହୁତ ବଢ଼ିଆ ଛତି, ଫ୍ରେଶ୍ ଛତି ମିଲିଛେ। ତ ଆପଣମାନଙ୍କୁ ମୁଇଁ ଦେଖଉଛେଁ, ପୁରା ଦେଶୀ ଛତି ମିଲିଛେ। ତ ଦେଖୁନ୍ ସାଙ୍ଗମାନେ, କେତେ ବଡ଼ ବଡ଼ ଅଛେ ଏତେ ଦେଖୁନ୍। ଆଉ ପୁରା ଦେଶୀଟା ଏ, ମାନେ ମଞ୍ଜି ବାଲା ନାଇଁ ସେଇଟା। ଆଉ ଏନ୍ତା ଦେଶୀ ଛତି ହିଁ ବହୁତ ବଢ଼ିଆ ଲାଗ୍ସି। ତ ଏଟାକି ମୁଇଁ ବାଛମି। ତ ଆଜିକା ଛତି ତରକାରୀ ହେବା। ଆଉ ଫିର୍ କାଣା କର୍ମି, ଆପଣମାନଙ୍କର ସାଙ୍ଗେ ସିଓର ସେୟାର କର୍ମି। ଆଉ ବର୍ଷା ପାଗ ମାନେ ବାଦଲ ପାଗ କରୁଛି, ବର୍ଷା ଟିକେ ଟିକେ ହଉଛି, ପାଏନ୍ ଭୁର୍ ଭୁର୍ ହଉଛେ। ଦେଖୁନ୍, ଏଟା ବହୁତ ବଢ଼ିଆ ଫ୍ରେଶ୍ ଛତି ଏ ପୁରା। ତ ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି ଏଟାକେ ମୁଇଁ ବାଛି ଦେସି ଆଉ ପରେକା ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେସି। ତ ଦେଖୁନ୍, ଏଥିରେ ନି ଧରଲା, ତ ମୁଇଁ ଏଥିରେ ବି ଅଧା ରଖିଛେଁ। ତ ବହୁତଟେ ଅଛେ। ତ ଭାବୁଛେଁ କି ସନ୍ତୁଲିକିରି ଅଧାକେ ରଖିଦେଲେ କାଲି ବି ରାନ୍ଧମି। ତ ସନ୍ତୁଲିକିରି ରଖିଦେଲେ ଫ୍ରିଜ୍ରେ କିନି କିଛି ବି ନି ହୁଏ, ଖରାପ ନି ହୁଏ ବିଲକୁଲ। ତ କାଲିକା ରାନ୍ଧଲେ ବି ହେବା ସେଟା। ତ ଦେଖୁଛେଁ, ଯଦି ବେଶୀ ହେଇଯିବା ତ ମୁଇଁ ବେଶୀ ହେଇଯିବା ନ। ଆଉ ବହୁତଟେ ଅଛି ଦେଖୁନ୍, ଅଧା କେଜି ଥିଲା ବୋଧେ ଛତି। ତ ଏଟାକେ ଟିକେ ସନ୍ତୁଲି ଦେମି ଆଉ ତାପରେ ରାନ୍ଧମି ମୁଇଁ। ତ ଚାଲୁନ୍ ଫେର୍ ଏଇଟା ଧୁଇମି ମୁଇଁ ଆଉ ଏବେକେ ତାପରେ ଧୁଇ ଧୁଆ କରି ରାନ୍ଧମା ଫେର୍। ତ ଦେଖୁନ୍ ସାଙ୍ଗମାନେ, ଏବେକା ମୁଇଁ ଭଲ୍ ଭାବରେ ପୁରା ଧୁଇ ଦେଇଛେଁ ସଫା କରି। ଦେଖୁନ୍, ଦୁଇ ତିନି ଥର, ତିନି ଥର ଧୁଇଲି। ଆଉ ମେଟ୍ ଲାଗିଥିସି, ତ ଭଲ୍ ନି ଲାଗେ ଟିକେ ନି ଧୁଇଲେ ଭଲସେ। ତ ମୁଇଁ ଧୁଇଲି ଦେଖୁନ୍, ଆଉ ଭଲ୍ କରି ପୁରା ମାନେ ଚିପି ଚିପି ଦେଇଛେଁ ଏଟାକେ, ମାନେ ପେନ୍ ରହିଥିସି, ନାଇଁ ହେଲେ ପେନ୍ ବହୁତ ବାହାରବା, ନାଇଁ ହେଲେ ପେନ୍ ତ ଏନ୍ତା ଥି ବି ବାହାରସି। ତ ଏବେକା କିନି ମୁଇଁ ଏଟାକେ ସନ୍ତୁଲି ଦେମି ଇହାଦେ କଢ଼େଇରେ ତେଲ୍ ଦେଇକିରି। ଦେଲ୍ ବି ହେଇସାରିଲାନ, ମୁଗ୍ ଦେଲ୍ ଦେଖୁନ୍। ତ ମୁଗ୍ ଦାଏଲ୍ ରାନ୍ଧିଲେ ମୁଇଁ ଗଞ୍ଜରେ ରାନ୍ଧସି, ଆପଣଙ୍କୁ ଆଗରୁ ବି ମୁଇଁ କହିଛେଁ। ପ୍ରେସର୍ କୁକର୍ରେ ମୁଗ୍ ଦାଏଲ୍ ଭଲ୍ ନି ଲାଗେ, ଘେଙ୍ଗଲେଇ ଯାଏସି ପୁରା। ତ ମୁଗ୍ ଦାଏଲ୍ ବି ମୋର୍ ହେଇସାରିଲାନ। ତ ଏବେକା ଟିକେ ବି ମୁଇଁ ବନ୍ଦ କରିଦେମି ନ। ଆଉ ଦେଖୁନ୍, କଢ଼େଇରେ ମୁଇଁ ତେଲ୍ ଦେଲିନ। ତ ଛତିକେ ଏବେ ଟିକେ ସନ୍ତୁଲି ଦେମା। ସନ୍ତୁଲିକିରି ରାନ୍ଧିଲେ ଭଲ୍ ଲାଗ୍ସି। ଡାଇରେକ୍ଟ ବି ରାନ୍ଧସନ୍, ମସଲା କଷିକିରି ଡାଇରେକ୍ଟ ବି, ବଟ୍ ସନ୍ତୁଲି ଦେଲେ ବେଟର୍ ହଏ। ତ ଯେତେ ଛତି ଅଛେ, ସନ୍ତୁଲି ଦେଲେ ପୁରା ତାର୍ ଅଧାରୁ ପୁରା ଅଧା ହେଇଯାଏସି, ବହୁତ କମ୍ ହେଇଯାଏସି ଦେଖିବେ। ତ ଦେଖୁନ୍, ପହଲା କିନି ମୁଇଁ ମାର୍ ଲାଗି ଟିକେ ରାନ୍ଧି ଦେଇଛେଁ। ଆଉ ଏବେକା କିନି ପିଆଜ ପୁଜି ଦେଇକିରି ମୁଇଁ ଆମର୍ ଲାଗି ରାନ୍ଧମି। ଆଉ ଏଇଟା ସନ୍ତୁଲି ସାରିଲି ଆଉ ମାର୍ ଲାଗି ରାନ୍ଧିଦେଲିନ। ଆଉ ଆପଣମାନଙ୍କୁ ମାନେ ଭିଡିଓ ମୁଇଁ ନାଇଁ ବନେଇନ ଦେଖାବାର୍ ଲାଗି, ଶୋ ନି କଲି। ତ ଏଇଟା ରାନ୍ଧମି ଏବେକା ମୁଇଁ ଆମର୍ ଲାଗି। ତ ସନ୍ତୁଲି ଦେଲି ପୁରା। ତ ସନ୍ତୁଲି ଦେଲେ କିନି ଭଲ୍ ହେସି, ଆଉ ବିନା ସନ୍ତୁଲି କରି ରାନ୍ଧଲେ ବି ଭଲ୍ ଲାଗ୍ସି ନ, ବଟ୍ ମୁଇଁ ଟିକେ ସନ୍ତୁଲି ଦେଇଛେଁ ଏଇଟା। ତ ମୁଇଁ କହୁଥିଲି କି ମାନେ ସନ୍ତୁଲି କରି ମାନେ ବେଶୀ ହେଇଯିବା ବୋଲେ ରଖିଦେମି, କାଲିକା ରାନ୍ଧମି ବୋଲୁଥିଲି, ଫ୍ରିଜ୍ରେ ରଖିଦେମି କହୁଥିଲି, ବଟ୍ ମୁଇଁ ନେଇ ରଖେନ, ରାନ୍ଧି ଦେସି ତରକାରୀ। ଆଉ ତରକାରୀ ପଛେ ରଖିଦେମି ଫ୍ରିଜ୍ରେ ଯେ ରାତିରେ ଖାଇ ହେବା, ରୁଟି ରୁଟାରେ ଖାଇଦେମୁନ, ଆଉ ନେଇ ରଖେନ। ତ ଦେଖୁନ୍, ଏବେକା ମୁଇଁ ତେଲ୍ ଦେଇଦେଲି ଆଉ ଏଥିରେ ଏବେକା ପିଆଜ ପକାମି। ତାପରେ ମୁଇଁ ବାଟିଛେଁ ମସଲା। ଦେଖୁନ୍, ଏଥିରେ ଲେସୁନ୍, ତାପରେ ଜିରା, ଧନିଆ ସବୁ ଦେଇକିରି ବାଟିଛେଁ ଏଇଟା। ପହିଲା ପିଆଜକେ ଭାଜିଦେମି, ତାପରେ ଏଇ ମସଲାକେ ଭାଜମି। ତ ଦେଖୁନ୍, ଏବେକା ପିଆଜକେ ମୁଇଁ ଦଉଛେଁ।
ତ ଏଇଟା କିନି ଟାଇମ୍ ହଉଛେ 12:30, ଆଉ ଟିକେ ରାନ୍ଧବାଟା ଲେଟ୍ ହେଇଗଲା। ତ ସନ୍ତଲି ସୁତଲା ସାରିଲି ଆଉ ମୁଇଁ ତଲକେ ଟିକେ ଯାଇଥିଲି। ତ ମୋର୍ ଭାଞ୍ଜି ଆସିଛନ୍, ଗଇଁ ଆନି ଦେଇଥିଲେ ତାକୁ, ତ ହେନୁ ଟିକେ ରହିଗଲି, କଥାବାର୍ତ୍ତା ହଉଥିଲୁ। ଆଉ ଆଜିକା ପୁରା ସୁସ୍ତା ବି ମୁଇଁ ରାନ୍ଧିଛେଁ। ତ ଆଜିକା ତ ସଣ୍ଡେ, ତ ବାବୁକେ ନେଇ ଯିବାର୍ ବି ନିନ, ତ ତାର୍ ଟ୍ୟୁସନ୍ ବି ଛୁଟି, ତ ଆରାମସେ ହଦ୍ରି ହଦ୍ରି କରି ଆଜିକା ରାନ୍ଧଲି। ମୋର୍ ବି କୋଚିଂ ସେଣ୍ଟର, ମାନେ ସକାଲୁ ଯାଇଥିଲି କୋଚିଂ ସେଣ୍ଟର ଆଉ ପଲେଇ ଆଇଲି 9 ବଜେ, ତ 4-5 ବଜେ ଆଉ ନାଇନ, ତ ଫୁରସତ୍ ଆଜିକା। ଦେଖୁନ୍, ପିଆଜ ଟିକେ ରେଡ଼୍ ରେଡ଼୍ ହେଲାନ, ଏବେକା ସେ ମସଲାକେ ଏଥିରେ ଦେମା। ତ ଦେଖୁନ୍, ପୁରା ମସ୍ତ ହେଇକିରି ଭାଜି ହେଇଗଲାନ ଆମର୍ ପିଆଜ, ଆଉ ଏବେକା ପୁରା ରେଡ଼୍ ରେଡ଼୍ ବି ଦିଶୁଛେ, ସବୁଆଡ଼େ ଭାଜି ହେଇସାରିଲାନ। ଆଉ ଏବେକା ଆମେ ମସଲା ପକାମି। ତ ଦେଖୁନ୍, ମସଲାଟା ମୁଇଁ ଦେଇଦେଲିନ ଆଉ ଭାଜମା ଏଟାକେ ଭଲସେ। ମସଲା ଯଦି ଭଲସେ ଭାଜି ନି ହେଲେ ଭଲ୍ ନି ଲାଗେ। ତ ସବୁ ରହୁଛେ, ରାନ୍ଧବାରଟା ସବୁ ମସଲାର ଉପରେ ଡିପେଣ୍ଡ କରୁଛେ। ଯେନ୍ ହିସାବେ ଆମେ ମସଲା ଭଲ୍ କରି ଭାଜମା, ଭଲସେ କର୍ମା, ତ ତରକାରୀଟା ଭଲ୍ ଲାଗ୍ବା। ଛତିଟା କିନି ସନ୍ତଲି ଦେଲା ପରେ କମ୍ ଦିଶୁଛେ, ବଟ୍ ଇଟାକେ କିନି ରାନ୍ଧଲେ ମାନେ ଯେତେବେଲେ ତରକାରୀ କଲେ ସେଟା ବହୁତଟେ ହେଇଯାଏସି, ମାନେ ଯେତେ ଥିଲା ସେତେ ଏକା ହେଇଯାଏସି, ଆମକୁ କମ୍ ଲାଗ୍ସି, ବାକି ବହୁତଟେ ହେଇଯାଏସି। ଏଥିରେ ମୁଇଁ କିନି ଯେତେବେଲେ ମସଲା ବାଟଲି, ହେଥିରେ ଏକା ଟମାଟର ଦେଇ ଦେଇଛେନ, ବାଟି ଦେଇଛେଁ, ତ ଆଉ ଦେବାର୍ ନି ପଡ଼େ ମତେ। ଖାଲି ଏଥିରେ ହଳଦୀ ଆଉ ମିର୍ଚା ଗୁଣ୍ଡ, ନୁନ୍ ଦେମିନ, ବାକି ସବୁ ଦିଆ ହେଇଛି ଏଥିରେ। ତ ଏବେକା ଦେଖୁନ୍, ନୁନ୍, ହଳଦୀ, ତାପରେ କିନି ମିର୍ଚା ଗୁଣ୍ଡ। ତ ଏଇଟା କିନି କାଶ୍ମୀରୀ ରେଡ଼୍ ଚିଲି ଏ, ଆଉ ସାଧା ମିର୍ଚା ଗୁଣ୍ଡ ନିସେ, ବାବୁ ଖାଇ ନି ପାରେ, ତ ହେଥିଲାଗି ମୁଇଁ କଲର୍ ବାଲା ଦେସି। ଆଉ ଏଟାକେ ଭଲ୍ କରି ମିଶେଇ ଦେମା। ଏବେ ତକ୍ ବି ଆମର୍ ମସଲାଟା ଠିକ୍ ସେ ଭାଜି ନି ହେବାର୍ ତେଲ୍। ଯେତେବେଳେ ଭାଜି ହେବା, ପୁରା ଶୁଖା ହେଇଯିବା। ବଟ୍ ଅଧା ଭାଜି ହେଲାନ, କାହିଁକି ପହେଲା ଯେତେ ଥିଲା ପୁରା ହାଫ୍ ହେଇଗଲାନ। ଟିକେ ଟିକେ ଭାଜି ହେଲାନ, ଯେନ୍ତା କି ଦେଖୁନ୍, କଢ଼େଇ ଛାଡ଼ୁଛେ। ତ ଏବେକା ଦେଖୁନ୍, ମସଲା ପୁରା ଭଲସେ ଭାଜି ହେଲା। ତାପରେ କିନି ମୁଇଁ ଏଟା ମାନେ ଛତିକେ ବି ଦେଇଦେଲିନ ଆଉ ପାଏନ୍ ବି ଦେଇଦେଲିନ। ଦେଖୁନ୍ ତ, ଦେଖୁନ୍ କେତେ ମାନେ ଛତି କେତେ ହେଇଗଲା ଯେ କମ୍ ଦିଶୁଥିଲା, ହେଲେ ଯେତେବେଲେ ମସଲା ମସଲି ଭାଜି ସାରିଲେ ଛତିକେ ଦେଲେ ବହୁତଟେ ତାର୍ ମାନେ ହେଇଗଲା, କଢ଼େଇଟେ ହେଇଗଲା ଦେଖୁନ୍। ଆଉ ଆରାମସେ ସବକୁ ହେଇଯିବା ଟିକେ ଟିକେ, ଆଉ ରାତିରେ ଟିକେ ରଖଲେ ବି ହେଇଯିବା। ତ ଏଟାକେ ଟିକେ ଭଲ୍ କରି ଫୁଟବାର୍ ଲାଗି ଦେମା ଆଉ ତାପରେ ବନ୍ଦ କରିଦେମା। ଆଉ ମତେ କିନି ମାନେ ଆଉ ଗୁଟେ ମାନେ କିଛି ସବଜି ବନାବାର୍ ଅଛି। ତ ଛତି ହେଲାନ, ଆଉ ମାନେ ଯାଉଛେ ମୁଇଁ, ମାନେ କଡି ଅଛେ, ଭେଣ୍ଡି ଅଛେ, ତ ଭେଣ୍ଡି କଡିକେ ମାନେ ଚୁଟ ଚୁଟେଇ ଦେମି, କାଟମି ଯାଏସି ମୁଇଁ ପହଲା। ତ ଏଇଟା ଫୁଟୁଥାଉ ଟିକେ, ଆଉ ହିଆଡ଼େ ଯୋଉ କାଟମା, ଭେଣ୍ଡି ଟିକେ କାଟମା। ଆଉ କଡି ଘିନି ଆନିଛନ୍ ବଜାରୁ, ତ ସେଟାକେ ଭେଣ୍ଡି ଆଉ କଡିକେ ରାନ୍ଧିଦେମା। ଟିକେ ଫୁଟୁଥାଉ ଏଇଟା ଆଉ।
ତ ସରି ସାଙ୍ଗମାନେ, ମୁଇଁ କିନି ଆଜିର ଭିଡ଼ିଓଟା ପୁରା କମ୍ପ୍ଲିଟ୍ କରି ନି ପାରିଲି, କେ ହେଲେ କି କିନି ମୁଇଁ ମାନେ ଲେଟ୍ ହେଇଯାଇଥିଲା ନ ରାନ୍ଧବାଟା, ଆଉ ତାପରେ କିନି ବାବୁକେ ତାପରେ ଖୁଆଲି, 1:30 ବାଜି ହେଇଯାଇଥିଲା ନ, 1:30 ବଜେ ଖୁଆଲି ବାବୁକେ। ତାପରେ ହେ ଚକ୍କରରେ କିନି ମୁଇଁ ଭିଡ଼ିଓ ବନାବାଟା ଭୁଲିଗଲି। ତ ଏଠାନେ ଏତ୍କିରେ ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଶା କରୁଛେଁ କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବା। ତ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ।